ଆଉ କ'ଣ ଭାବୁଛୁ?
ମୁଁ ଭାବୁଥିଲି କି ବାଲିଯାତ୍ରା ଆଉ ଆଗ ଭଳିଆ ନାହିଁ। ଆଉ ନା ଅଛି ସେ ଖୋକା ଭାଇଙ୍କ ଗୀତ, ନା ଅଛି ଆମ ସାଧବ ପୁଅ। କିନ୍ତୁ ବାଲିଯାତ୍ରା ଆଗରୁ ଯେମିତି ହେଉଥିଲା, ଏବେ ବି ଆଉ ସେମିତି ହେଲା ଭଳିଆ ଲାଗୁନି। ମୁଁ ଭାବୁଛି ଆମ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆଗରୁ ଯେମିତି ବାଲିଯାତ୍ରା ଆସିଲା ବେଳକୁ ଯେମିତି ଏକ୍ସାଇଟେଡ଼ ଥିଲୁ ଆଉ ଯେମିତି ଆଗରୁ ଏନ୍ଜୟ କରୁଥିଲୁ, ସେଇଟା ଧୀରେ ଧୀରେ କମିବାକୁ ଲାଗିଲାଣି।
କମିବାକୁ ଲାଗିଲାଣି, ତଥାପି ଆମେ ଚେଷ୍ଟା କରିବା ପୂର୍ବ ଭଳି ସମୟକୁ ଫେରାଇ ଆଣିବା ପାଇଁ। ତ ସାନୁ, ବାଲିଯାତ୍ରାଟା କ'ଣ ପାଇଁ ଏଠି ଫେମସ୍ ଆଉ କ'ଣ ପାଇଁ ଷ୍ଟାର୍ଟ ହୋଇଥିଲା, ଐତିହାସିକ କାହିଁ କୁହାଯାଇଛି ସେଇଟା? ମୁଁ ତ ସବୁ ବର୍ଷ ଆସେ ବୁଲିବାକୁ, କିନ୍ତୁ ତାର ଇତିହାସ ବିଷୟରେ ମୁଁ କିଛି ଜାଣିନି।
ତ ତୁ କ'ଣ, ବହୁତ ଲୋକ ଜାଣିନାହାନ୍ତି। ଆଗରୁ କ'ଣ ହେଉଥିଲା, କଟକରେ ନୌ ବାଣିଜ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ଏଠୁ ଡଙ୍ଗାରେ ସାଧବ ପୁଅମାନେ ଯାଇ ଦୂର ଦେଶକୁ, ଯେମିତି ଜାଭା, ସୁମାତ୍ରା, ବାଲି ଭଳି ଦେଶକୁ ଯାଇ ସେଠୁ ବେପାର ବାଣିଜ୍ୟ କରି ଆମ କଟକକୁ ହୀରା, ମୋତି, ମାଣିକ ସବୁ ନେଇକି ଆସନ୍ତି। ଆଉ ଏଠି ସେମାନଙ୍କୁ ସ୍ୱାଗତ କରାଯାଏ, ଭବ୍ୟ ସ୍ୱାଗତ କରାଯାଏ ତାଙ୍କ ମାନେ ଆମ ଲୋକଙ୍କ ତରଫରୁ। ସେଥିପାଇଁ ସେଇ ସ୍ମୃତିକୁ ମନେ ରଖିବା ପାଇଁ ମାନେ ସବୁ ବର୍ଷ ବାଲିଯାତ୍ରା ପାଳନ କରାଯାଏ। ଆଉ ଏଠି ଆଗରୁ ଛୋଟ ଯାତ୍ରା ହେଉଥିଲା, ଏବେ ବିରାଟ ବଡ଼ ଯାତ୍ରା ହେଉଛି। ଧୀରେ ଧୀରେ କ୍ରମଶଃ ବଢ଼ିବାକୁ ଲାଗିଛି, ସେଇ ସ୍ମୃତିକୁ କେବଳ ମନେ ପକାଇବା ପାଇଁ। ଏଇଟା ହେଉଛି ସେଥିପାଇଁ ଆମ ଐତିହାସିକ ବାଲିଯାତ୍ରା ପୁରା ରାଜ୍ୟ ନୁହଁ, ଦେଶ ନୁହଁ, ପୁରା ପୃଥିବୀ ପ୍ରସିଦ୍ଧ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel Twin City Blogger. ଆଶା କରୁଛି ଆପଣ ସବୁ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ।
ତ ଆପଣମାନେ ଜାଣିଥିବେ, ଐତିହାସିକ ବାଲିଯାତ୍ରା ଆଉ କିଛି ଦିନ ଭିତରେ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଇ ବର୍ଷ ନଭେମ୍ବର 15ରୁ 22 ଯାଏଁ ଡେଟ୍ ଧାର୍ଯ୍ୟ କରାଯାଇଛି, ଆଉ ଆଗକୁ ଏକ୍ସଟେଣ୍ଡ ବି ହେଇପାରେ। ତ ଆସନ୍ତୁ ବୁଲି ଦେଖିବା ବାଲିଯାତ୍ରା ପ୍ରିପାରେସନ୍ କେମିତି କ'ଣ ଚାଲିଛି ଆଉ ଏ ବର୍ଷ କ'ଣ ନୂଆ ରହିଛି।
ବହୁତ ସାରା ଲୋକମାନଙ୍କ ପାଇଁ ପ୍ରୋବ୍ଲେମ୍ ହୋଇଥାଏ ଯେ ବାଲିଯାତ୍ରା ଏତେ ବଡ଼ ଗ୍ରାଉଣ୍ଡ, ଏତେ ଲୋକ କୁଆଡ଼େ କ'ଣ ଯିବେ, କେମିତି କ'ଣ ସବୁ ବୁଲିବେ, ଜାଣିପାରନ୍ତିନି। ତ ପ୍ରିପାରେସନ୍ ମାଧ୍ୟମରେ ଆମେ ଡିଟେଲ୍ସ କହିଦେବୁ, ଆପଣମାନେ ଆସିକି ବୁଲିବାକୁ ସାହାଯ୍ୟ ହେବ। ତ ଭିଡ଼ିଓଟି ପୁରା ଦେଖିବେ।
ତ ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣ ଫୁଡ଼୍ ଭିଡ଼ିଓ ସାଙ୍ଗକୁ ବାଲିଯାତ୍ରାର ଇଭେଣ୍ଟ ପ୍ରାୟ ସବୁ କଭର୍ କରିଯାଇପାରିବେ। ଅଫର୍ କ'ଣ ରହିଛି, ଆଗକୁ କ'ଣ କ'ଣ ବାଲିଯାତ୍ରାରେ ଫୁଡ଼୍ ଭଲ ଆପଣ ପାଇପାରିବେ, ସବୁ ପ୍ରକାର ଭିଡ଼ିଓ ଆମେ ପକାଇବାକୁ ଚେଷ୍ଟା କରିବୁ।
ତ ବାଲିଯାତ୍ରା ସିରିଜ୍ର ସବୁ ଭିଡ଼ିଓ ପଡ଼ିବ, ପ୍ରିପାରେସନ୍ଠୁ ଆରମ୍ଭ କରି ମାନେ ସବୁ କେମିତି କ'ଣ ହେଉଛି, ଏଣ୍ଡିଂ ଯାଏ ସବୁ ଭିଡ଼ିଓ ପଡ଼ିବ। ଆପଣମାନେ ଚ୍ୟାନେଲରେ ରହିଥିବେ ଆଉ ଦେଖୁଥିବେ, ଆସି ବୁଲିବେ। ତ ଚାଲନ୍ତୁ ଯିବା, ପ୍ରିପାରେସନ୍ ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପ୍ରଜ୍ଞାପନ ରଥ, ଯେଉଁଟାକି ଉଦ୍ଘାଟନ କରାଯାଇଛି ଆମର ସୋମବାର। ପ୍ରଜ୍ଞାପନ ରଥଟି ବାଲିଯାତ୍ରା ଶେଷ ପର୍ଯ୍ୟନ୍ତ କଟକ ଜିଲ୍ଲା ସମେତ ଜଗତସିଂହପୁର, ନୟାଗଡ଼, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପରିକ୍ରମା କରିବ। ଲୋକମାନଙ୍କୁ ବାଲିଯାତ୍ରାର ଐତିହ୍ୟ, ସଂସ୍କୃତି ଆଉ ପରମ୍ପରା ବିଷୟରେ ଏଥିରେ ସାମିଲ ହେବାକୁ ନିମନ୍ତ୍ରଣ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବୈଷ୍ଣବ ପାଣି ମଞ୍ଚ, ଯେଉଁଟାକି ଆପଣମାନଙ୍କର ପୂର୍ବ ଏସିଆ ସଂସ୍କୃତିର ଝଲକ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବାଲିଯାତ୍ରା ପଡ଼ିଆ ଗେଟ୍ରୁ ପ୍ରବେଶ କରୁ କରୁ ସାମ୍ନାରେ ଯେଉଁଟାକି ବାଲିଯାତ୍ରା ଇନାଗୁରେସନ୍ ହୁଏ। ତ ଆପଣମାନେ ଦେଖିପାରୁଥିବେ ସୁନ୍ଦର ବୋଇତ ଆଉ କିଭଳି ଭାବେ ସୁନ୍ଦର ସେ ମଞ୍ଚଟା ତିଆରି କରୁଛନ୍ତି ଆମର ଲୋକମାନେ। ତ ଆପଣମାନେ ନିଶ୍ଚିନ୍ତ ଏଇଟାକୁ ଆସି ଦେଖିବେ।
ତ ସାଙ୍ଗମାନେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସବୁମାନେ ଅପେକ୍ଷା କରିଥାନ୍ତି, ଲୋକମାନେ ଅପେକ୍ଷା କରିଥାନ୍ତି ବାଲିଯାତ୍ରାରେ କ'ଣ ନୂଆ ହେବ। ତ ଏଇ ବର୍ଷ ବି କିଛି ନୂଆ ହେବାକୁ ଯାଉଛି। ତା ମଧ୍ୟରୁ ମୁଖ୍ୟ ଆକର୍ଷଣ ହେଉଛି ଇନଫିନିଟି ୱାର୍ଲଡ କିମ୍ବା ଅନନ୍ତ ଦୁନିଆ, ଯେଉଁଟା ଆପଣମାନେ କହିପାରିବେ। ପୂର୍ବ ବର୍ଷ ଆପଣମାନେ ଦେଖିଥିବେ ଟନେଲ୍ ଆକ୍ୱାରିୟମ୍, ଯେଉଁଥିରେ କି ବହୁତ ଭିଡ଼ ହେଇଥିଲା। ଆଉ ଏ ବର୍ଷ ଦୋଳି ମହାସଂଘ ପକ୍ଷରୁ ଏଇଟା ନୂଆ କରି କରାଯାଇଛି। ଆଉ ୟାର ମୂଲ୍ୟ ରହିଛି 150 ଟଙ୍କା ଜଣକା। ଆଉ ୟାର ପ୍ରପର୍ ଲୋକେସନଟା ହେଉଛି କଟକ ଇନ୍ କଟକ ଜଷ୍ଟ ସାଇଡ଼୍ରେ। ଆପଣମାନେ ହଲିଉଡ଼ ଫିଲ୍ମ ଦେଖିଥିବେ, ଯେଉଁଟା ଆପଣଙ୍କର ଅବତାର ଟାଇପ୍ର, ଏଇଠି ଆପଣ କିଛି ଏଲିଏନ୍ ଦୁନିଆ ଆ ଭିତରେ ଆପଣ ଏନ୍ଜୟ କରିପାରିବେ।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛେ କଟକ ଇନ୍ କଟକରେ, ଯେଉଁଟାକି ଜୋରଦାର ପ୍ରିପାରେସନ୍ ଚାଲିଛି। କଟକ ଇନ୍ କଟକ ଯେଉଁଠିକି ପୁରୁଣା ସିନେମାର ଥିମ୍ରେ କରାଯାଇଛି। ଆପଣମାନେ ଦେଖିପାରୁଥିବେ ବହୁତ ପୁରୁଣା ସିନେମାର ନାଁ ବି ଲେଖା ହେଇଛି, ଜଗା ବଳିଆ, ଦଣ୍ଡା ବାଳୁଙ୍ଗା, ଯେଉଁଟାକି ସୁପରହିଟ୍ ଫିଲ୍ମ ସବୁ। ଆମର ପୂର୍ବ ପୁରୁଣା କଥା ଟିକେ ସ୍ମୃତି ମନେ ପକାଇଛନ୍ତି। ତା ସେଟ୍ର ଭିଡ଼ିଓ କ୍ୟାମେରା ସହ ସବୁ ଆପଣମାନଙ୍କୁ ଦେଖାଯାଇଛି। ତ ଦର୍ଶକମାନଙ୍କ ପାଇଁ ଗୋଟେ ନୂଆ, ଏବେ ନୂଆ ଗୋଟେ ନୂଆ ୟୁନିକ୍ ଆଇଡ଼ିଆରେ ଗୋଟେ କରାଯାଇଛି। ଆପଣମାନେ ଆସିକିରି ଦେଖିପାରିବେ। ପୁରା ଫଟୋଗ୍ରାଫି ପାଇଁ ୱର୍ଥ ଇଟ୍ ହେଇଛି। ଫଟୋ ବି ଉଠାଇ ପାରିବେ, ଟୋଟାଲ୍ ଫିଲ୍ ନେଇପାରିବେ ଯେ ପୁରା ମାନେ 20-30 ବର୍ଷ ପଛକୁ ଆପଣମାନେ ପଳେଇଛନ୍ତି। ତ ଆପଣମାନଙ୍କ ପାଇଁ ପ୍ରଥମ ଥର କଟକ ନେଇ ଆସିଛି କଟକ ଇନ୍ କଟକରେ ପୁରୁଣା ଓଡ଼ିଆ ସିନେମାର ଅନୁଭୂତି। ତ ତା ସହିତ ଯେଉଁ ଆମର ଗୋଟେ ଷ୍ଟେଜ୍ ହେବ, ତା ଦେହରେ ସବୁ ଓଡ଼ିଆ ସିନେମାର ପୁରୁଣା ଡାଇଲଗ୍ ସବୁ, ଯେଉଁ ସୁପରହିଟ୍ ଡାଇଲଗ୍ ଅଛି ରାଇମୋହନ, ତ ଡାଇଲଗ୍ ଆପଣଙ୍କୁ କହିବାକୁ ମଧ୍ୟ ସୁଯୋଗ ମିଳିବ। ଆପଣ ଶୁଣିବେ ବି ଆଉ କହିବେ ବି। ତ ପ୍ରିପାରେସନ୍ ହେଇ ଆସିଥିବେ କଟକ ଇନ୍ କଟକ ଭିତରେ। ପୁରୁଣା କ୍ଲାସିକ୍ ଓଡ଼ିଆ ଚଳଚ୍ଚିତ୍ରର କିଛି ସ୍ମୃତିକୁ ନେଇ କଟକ ଇନ୍ କଟକକୁ ନୂଆ ରୂପ ଦିଆଯାଇଛି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହରୁ ଆଗକୁ ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ସୁପରହିଟ୍ ଫିଲ୍ମ ନେଇ ବିଭିନ୍ନ ଜୋନ୍ କରାଯାଇଛି। ତ ଆପଣମାନଙ୍କ ପାଇଁ ଏକ ଆମ୍ଫି ଥିଏଟର କଟକ ଇନ୍ କଟକ ଭିତରେ କରାଯାଇଛି, ଯେଉଁଥିରେ କି ଆପଣ ପୁରୁଣା ଫିଲ୍ମରେ ଦେଖିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ।
ଆଉ ସବୁଠାରୁ ବଡ଼ କଥା, ଏହା ସମ୍ପୂର୍ଣ୍ଣ ମାଗଣା ରହିବ, ମାନେ ମାଗଣାରେ ପୁରୁଣା ଫିଲ୍ମ ଏନ୍ଜୟ କରିପାରିବେ ଆପଣମାନେ, ଯେଉଁଟାକି କଟକ ଇନ୍ କଟକରେ ଆପଣମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ଗଛ ଫଛ ସବୁ କଲର୍ ଫଲର୍ ସବୁ ଷ୍ଟାର୍ଟ ହେଇସାରିଲାଣି, ଲାଇଟ୍ ଫାଇଟ୍ ସବୁ ହେଇଗଲାଣି। ଆଉ ତ ଅଳ୍ପ ଦିନ ରହିଲା, ଜୋରଦାର ପ୍ରିପାରେସନ୍ ଚାଲିଛି, ସବୁ ଲୋକମାନେ ଆମର ଲାଗି ପଡ଼ିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ଏପଟେ କଟକ ଇନ୍ କଟକ ପଟେ ଏଣ୍ଟ୍ରି କରୁ କରୁ ବାରବାଟୀ ଦୁର୍ଗ ଗୋଟେ କରାଯାଇଛି। ଆପଣମାନେ ଦୁର୍ଗ ପ୍ରତି ଏଣ୍ଟର କରିବେ, ତାପରେ ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଖାଇବାର ସବୁ ପ୍ରିପାରେସନ୍ ସବୁ ଜୋରଦାର ଚାଲିଛି। ଏଗୁଡ଼ା ସବୁ ଖାଅ ଖାଅ ଗଲି ଆମର ବାଲିଯାତ୍ରାରେ କହନ୍ତି। ତ ଆପଣମାନେ ଖାଇବା ପାଇଁ ଏଠି ବୁଲିପାରିବେ। ତ ଜାଣିଥିବେ ଯେ କଟକରେ କାଳିଆ ଫାଷ୍ଟଫୁଡ଼୍ ଯେଉଁ ପ୍ରସିଦ୍ଧ ଠୁଙ୍କାପୁରୀ ଆଉ ଫାଷ୍ଟଫୁଡ଼୍ ମଧ୍ୟ ଏଇଟା ଗୋଟେ ସବୁ ବର୍ଷ ପଡ଼େ, ଆଉ ଏ ବର୍ଷ ମଧ୍ୟ ପଡ଼ିସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅକ୍ଷୟ ମହାନ୍ତି ମଞ୍ଚ, ଯେଉଁଟାକି ମାନେ ଓଡ଼ିଆ ସିଙ୍ଗର ମାନେ ଆସିକି ଏଠି ଗୀତ ଗାଇବେ। ତ ଆପଣମାନେ ଏଠି ଆସି ନିଶ୍ଚିନ୍ତ ଏନ୍ଜୟ କରିପାରିବେ।
ତ ସାଙ୍ଗମାନେ, ବାଲିଯାତ୍ରା 2024ରେ ବହୁତ ନାମୀ ଦାମୀ ସିଙ୍ଗର ଆସୁଛନ୍ତି। କେବଳ ଅଲିଉଡ଼ ନୁହଁ, ବଲିଉଡ଼ରୁ ବି ଆସୁଛନ୍ତି। ତ ସବୁଠୁ ମୋଷ୍ଟ ଆୱେଟିଂ ସିଙ୍ଗର ଏଇ ବର୍ଷର ସେ ହେଉଛନ୍ତି ସୋନୁ ନିଗମ। ସୋନୁ ନିଗମ ଆସୁଛନ୍ତି ଏଇ ବର୍ଷ ବାଲିଯାତ୍ରାକୁ। ତାପରେ ଅନୁପ ଜଲୋଟା ଆସୁଛନ୍ତି, ପଦ୍ମଶ୍ରୀ ଅନୁପ ଜଲୋଟା, ରାପର ଦ ବିଗ୍ ଡିଲ୍, ଆପଣମାନେ ଜାଣିଥିବେ, ତା ବଢ଼ିଆ ର୍ୟାପ୍ କରନ୍ତି ଓଡ଼ିଆରେ। ତା ସାଙ୍ଗକୁ ଆମ ଅଲିଉଡ଼ର ବହୁତ ନାମୀ ଦାମୀ ସିଙ୍ଗର ଯେମିତି ମଣ୍ଟୁ ଛୁରିଆ, ଅସୀମା ପଣ୍ଡା, ଦୀପ୍ତି ରେଖା, ଟି ସୌରୀ, କୁଲଦୀପ ପଟ୍ଟନାୟକ, ସତ୍ୟଜିତ ପ୍ରଧାନ, ଏମାନେ ବି ସବୁ ଆସି ଯୋଗଦାନ କରିବେ।
ଏ ବର୍ଷ ଖାଇବା ମାନେ ଖାଇବା ଷ୍ଟଲ୍ ସବୁ ଗୋଟେ ପଟେ, ଖାଇବାର ଗୋଟେ ପଟେ, ଆଉ ଦୋଳି ମଧ୍ୟ ଗୋଟେ ପଟେ, ସବୁ ଅଲଗା ଅଲଗା ଡିଭାଇଡ଼ ହେଇଯାଇଛି। ତ ଆପଣମାନେ ସବୁ ମାନେ ଏଠି ଖାଇବା ରହିଲା, ଆହୁରି ବହୁତ ଜାଗାରେ ଖାଇବା ଥିଲା, ସେମିତି ନାହିଁ। ଖାଇବା ଗୋଟେ ଜାଗାରେ, ଦୋଳି ଗୋଟେ ଜାଗାରେ, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଗୋଟେ ଗୋଟେ ଜାଗାରେ ଡିଭାଇଡ଼ ହେଇଯାଇଛି। ଆପଣମାନଙ୍କୁ ବୁଲିବାକୁ ସବୁ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ, ଉଦାସ ଆଶ୍ରମ ଆନୁକୂଲ୍ୟରେ ଆୟୋଜିତ ଉତ୍କଳର ଗଙ୍ଗା ପୁଣ୍ୟତୋୟ ମହାନଦୀ ମହାଆଳତୀ। ଏଠି ଆଳତୀ ମଧ୍ୟ ହୁଏ। ଗୋଟେ ନୂଆ ଢଙ୍ଗର ଆୟୋଜନ ପ୍ରିପାରେସନ୍ ଚାଲିଛି। ତ ମହାଯଜ୍ଞ ଆପଣମାନେ ଦେଖିପାରିବେ, ଆଳତୀ ମଧ୍ୟ ହୁଏ, ଆପଣମାନେ ଦେଖିପାରିବେ। ତ ଏଇଟା ଗୋଟେ କ'ଣ ବନ୍ୟା ଚାଲିଛି, ଆମେ ତ ଜାଣିନୁ। ତ ବନ୍ୟା ହେଲେ ଆପଣମାନେ ଦେଖିପାରିବେ। ତ ଏବେ ଆମେ ଓର୍ମାସ ଭିତରକୁ ଯିବା। ତ ଆପଣମାନେ ସବୁ ଜାଣିଥିବେ, ଓର୍ମାସରେ ବହୁତ ସାରା ଜିନିଷ ସବୁ ପଡ଼ିଥାଏ।
ତ ଓର୍ମାସର ଏଇ ବର୍ଷର ଆକର୍ଷଣ ରହିଛି ଲାଇଭ୍ ଡେମୋ, ମାନେ ଆପଣମାନେ ଲାଇଭ୍ ଦେଖିପାରିବେ ଶାଢ଼ୀ କେମିତି ତିଆରି ଚାଲିଛି, ତାପରେ ଆପଣ କିଣିବେ। ତା ସାଙ୍ଗକୁ ପଟ୍ଟଚିତ୍ର, କାଠ, ବାଉଁଶ, ମାର୍ବଲ ଚିତ୍ର ଆଉ ଶାଢ଼ୀ ପ୍ରସ୍ତୁତି, ଏଗୁଡ଼ା ସବୁ ଦେଖିପାରିବେ। ତ ଆପଣମାନେ ତ ଜାଣିଥିବେ, ଓର୍ମାସ ଭିତରେ ବହୁତ ନୂଆ ନୂଆ ଜିନିଷ ଆସେ। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ହସ୍ତତନ୍ତ୍ର, ହସ୍ତଶିଳ୍ପ, ଝୋଟ, ଘାସ ଆଉ ଆଦିବାସୀ ଉପକରଣ, ଏସବୁ ଜିନିଷ ଆସିବାର ପ୍ଲାନ୍ ରହିଛି। ଏ ବର୍ଷ ଆଉ ଗୋଟେ ନୂଆ ଜିନିଷ ବି ଆପଣ ଦେଖିବାକୁ ପାଇବେ, ଧଉଳି ଶାନ୍ତି ସ୍ତୂପ। ଆପଣମାନେ ଜାଣିଥିବେ, ଓର୍ମାସ ଭିତରେ ଗୋଟେ କଣ୍ଟ୍ରୋଲ ରୁମ୍ ଥାଏ। ତ ସେଇ କଣ୍ଟ୍ରୋଲ ରୁମ୍ଟାକୁ ହିଁ ଏଇ ବର୍ଷ ଶାନ୍ତି ସ୍ତୂପ ଶୈଳୀରେ କରାଯାଉଛି। ତ ଏଇ ବର୍ଷ ଗୋଟେ ନୂଆ ଢଙ୍ଗରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ, ଏଇ ଯେଉଁ ଓର୍ମାସ ପରିସରରେ ଚାରିଟା ୱାଚ୍ ଟାୱାରର ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଯେହେତୁ ବହୁତ ସାରା ଦୋକାନ ରହିବ, ଚଳିତ ବର୍ଷ ପାଖାପାଖି 500ରୁ ଅଧିକ ଷ୍ଟଲ୍ ରହୁଛି ଓର୍ମାସ ଭିତରେ, ତେଣୁ ତାର ସୁରକ୍ଷା ତ ନିହାତି ଭାବେ ଦରକାର। ସେଥିପାଇଁ ୱାଚ୍ ଟାୱାରର ବ୍ୟବସ୍ଥା ବି କରାଯାଇଛି। ତା ସାଙ୍ଗକୁ କଣ୍ଟ୍ରୋଲ ରୁମ୍, ଯେଉଁଟାକି ପୁରା ଧଉଳି ଶାନ୍ତିସ୍ତୂପ ଶୈଳୀରେ କରାଯିବ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ତ ବର୍ତ୍ତମାନ ଆମେ ଷ୍ଟେଜ୍ର ଡାହାଣ ପଟେ ଗେଟ୍ ପଟୁ ଏଣ୍ଟ୍ରି କରୁ କରୁ ଷ୍ଟେଜ୍ର ଡାହାଣ ପଟେ ସବୁ କଭର କରି ଆପଣମାନଙ୍କୁ ଦେଖେଇଲୁ, କଟକ ଇନ୍ କଟକ ସବୁ ଯେଉଁ ସବୁ ଦେଖେଇଲୁ। ତାପରେ ଏବେ ବାଁ ପଟକୁ ଆସିବା। ବାଁ ପଟେ ତ ଆପଣମାନେ ଦେଖିପାରୁଥିବେ, ମସଲାର ରୁଚି ଗୋଲ୍ଡ ମସଲାର ସବୁ ବଡ଼ ଷ୍ଟଲ୍ ପଡ଼ିଛି। ତାର ଅଫର୍ ମାଧ୍ୟମରେ ଆମେ ଭିଡ଼ିଓ ମାଧ୍ୟମରେ କହିବୁ ବାଲିଯାତ୍ରା ଷ୍ଟାର୍ଟ ହେଲେ। ତ ଏବେ ପ୍ରିପାରେସନ୍ ସବୁ ଦେଖିପାରୁଥିବେ, ପ୍ରିପାରେସନ୍ ଜୋରଦାର ଚାଲୁଛି। ତ ଷ୍ଟେଜ୍ରୁ ବାଁ ପଟକୁ ଆସିଲେ ଆପଣମାନଙ୍କୁ ମସଲା ମସଲି ମିଳିବ, ଆଉ ବହୁତ ସାରା ଦୋଳି ମିଳିବ, ଆଉ ବହୁତ ସାରା ଦୋକାନ ମଧ୍ୟ ମିଳିବ, ଯେଉଁଟାକି ବହୁତ ସାରା ଅଫର୍ ଥିବ। ଆଉ ଆପଣମାନେ ଦେଖିପାରୁଥିବେ, ଦୋଳି ମଧ୍ୟ ସବୁ ରେଡ଼ି ହେଇଗଲାଣି ପ୍ରିପାରେସନ୍। ଦେଖିପାରୁଥିବେ, ନୂଆ ନୂଆ ଷ୍ଟାଇଲର ଦୋଳିଟି, ଏଇଟା କେଉଁ ବର୍ଷ ବି ପଡ଼େନି। ଚଳିତ ବର୍ଷ ଗୋଟେ ଡିଫରେଣ୍ଟ ଷ୍ଟାଇଲର, ଗୋଟେ ୟୁନିକ୍ର ଦୋଳି ପଡ଼ିଛି, ଜିଆଣ୍ଟ ଫ୍ରିଜ୍। ତ ଆପଣମାନେ ଦେଖିପାରୁଥିବେ, ଏଠି ପାସ୍ ଆଲାଉ ନାହିଁ, ପାସ୍ ଫାଷ୍ଟ ଫାଷ୍ଟ ଆଲାଉ ନାହିଁ। ଯଦି ଆଲାଉ ଲାଷ୍ଟକୁ ହେଇପାରିବ। ତ ଟିକେଟ୍ ପ୍ରାଇସ୍ ରହିଛି 100 ଟଙ୍କା। ଆପଣମାନେ ନିଶ୍ଚିନ୍ତ ଆସି ଏନ୍ଜୟ କରିପାରିବେ। ତ ଆଉ ଗୋଟେ ମଧ୍ୟ ନୂଆ ଦୋଳି, ମୁଁ ଯେଉଁ ୟୁନିକ୍ ଦୁଇଟା କହୁଥିଲି, ଗୋଟେ ତ ଆପଣମାନଙ୍କୁ ଦେଖେଇଲେ, ଆଉ ଗୋଟେ ନୂଆ ଦୋଳି ସୁନାମି, ଯେଉଁଟାକି ସାଧାରଣତଃ ୱାଟର ପାର୍କରେ ବି ଥାଏ। ଆପଣମାନେ ଦେଖିପାରୁଥିବେ, ପୁରା ସୁନାମି ଟାଇପ୍ର ଏଇଟା ପୁରା ହେବ। ଆପଣ ଆର ପ୍ରାଇସ୍ ରହିଛି 100 ଟଙ୍କା। ତ ଆପଣମାନେ ନିଶ୍ଚିନ୍ତ ଆସି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ସେ ଦୁଇଟା ନୂଆ ଦୋଳି ସହିତ ତା ସହିତ ଆପଣମାନେ ଦେଖିପାରୁଥିବେ, ଆମର ଅକ୍ଟୋପସ୍, ରାମଦୋଳି, ସବୁ ପ୍ରକାର ଦୋଳି ମଧ୍ୟ ଆଭେଲେବୁଲ୍ ରହିଛି। କେବଳ ସେତିକି ନୁହଁ, ବଡ଼ ପିଲାଙ୍କ ପାଇଁ ବି ଦୋଳି ରହିଛି, ଛୋଟ ପିଲାଙ୍କ ପାଇଁ ବି ଦୋଳି ରହିଛି। ତ ଛୋଟ ପିଲାଙ୍କ ପାଇଁ ବହୁତ ସାରା ଦୋଳି ରହିଛି, ଛୋଟ ପିଲା ବି ଏନ୍ଜୟ କରିପାରିବେ, ବଡ଼ ପିଲା ବି ଏନ୍ଜୟ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ସବୁ ଦୋଳି ପ୍ରିପାରେସନ୍ ଅଲରେଡ଼ି ମାନେ 60%, 70% ସରିଲାଣି।
ତ ଆପଣମାନେ ତ ଜାଣିଥିବେ, ସବୁ ବର୍ଷ ଲେଜର ଲାଇଟ୍ ଶୋ ହୁଏ ବାଲିଯାତ୍ରାରେ। ତ ଏଥର କିଛି ନୂଆ ଢଙ୍ଗରେ ହେବ, ମାନେ ଏଇଟା ନଈ ଭିତରେ ହେବ। ତା ଦେହରେ କିଛି ପ୍ଲାଷ୍ଟିକ୍ର ଆଇଟମ୍ ପକେଇକି ତା ଉପରେ ହିଁ କରାଯିବ। ତେଣୁ ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି ଆଉ ଏଇଟାକୁ ଟେଷ୍ଟିଂ ବି କରାଯାଉଛି। ଆଉ ୟା ସହ ଲେଜର ଶୋ, ଫାୟାର ଶୋ ଆଉ ଡ୍ରୋନ୍ ଶୋ ହେବାର ପ୍ରସ୍ତୁତି ବି ଜୋରଦାର ଚାଲିଛି। ତ ଏ ବର୍ଷ ଗୋଟେ ନ୍ୟୁଜ୍ ଶୁଣିବାକୁ ମିଳୁଥିଲା କି ଉପର ପଡ଼ିଆରେ ବାଲିଯାତ୍ରା ହେବନି, ଓନ୍ଲି ତଳ ପଡ଼ିଆରେ ହିଁ ହେବ। କିନ୍ତୁ ସେମିତି କିଛି ନାହିଁ। ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ବି ପ୍ରିପାରେସନ୍ ଧୀରେ ଧୀରେ ଚାଲିଲାଣି। ପୁରା କମ୍ପ୍ଲିଟ୍ ହେଇନି, ମାନେ ପରସେଣ୍ଟେଜ୍ କମ୍ ହେଇଛି, କିନ୍ତୁ ଧୀରେ ଧୀରେ ଦୋକାନ ଲାଗିବା ଷ୍ଟାର୍ଟ ହେଲାଣି।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରିପାରେସନ୍ର ଫୁଲ୍ ଭିଡ଼ିଓ ପଡ଼ିଯାଇଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ। ତ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ବାଲିଯାତ୍ରା ଆହୁରି ବି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ସେଗମେଣ୍ଟର ଭିଡ଼ିଓ। ତ ଏଥିସହିତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.